କେନ୍ଦ୍ରାପଡା ଜିଲ୍ଲା ଗରଦପୁର ବ୍ଲକ ବେଡାରି ପଞ୍ଚାୟତର ପରକଣା ଗ୍ରାମର ବେହେରା ସାହିର କଥା। ସ୍ୱାଧୀନତାର 73 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଅବହେଳିତ ହୋଇ ପଡ଼ି ରହିଛି କାଦୁଅ ପଚର ପଚରରେ ବେହେରା ସାହି ରାସ୍ତା।
ଆମର ଏଟା ପରକଣା ଗ୍ରାମ।
କୋଉ ସାହି?
ବେହେରା ସାହି।
କ'ଣ ହେଇଛି ସମସ୍ୟା? କ'ଣ ଏତେ ଲୋକ?
ଏ କାଦୁଅ ରାସ୍ତା ହେଉଛି, ଆମେ ଯାଇ ଆସିପାରୁନୁ, ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ଅସୁବିଧା ହେଉଛି। ଆଉ ଯେତେ କହିଲା ପରେ ବି କେହି କିଛି କରୁନାହାନ୍ତି, ଖାଲି ଭୋଟ ନେଇଯାଉଛନ୍ତି, ଭୋଟ ସରିଲା ପରେ ଆଉ କିଛି ନାହିଁ।
କ'ଣ କାହାକୁ ନେଇ ଜଣେଇଥିଲେ କାହାକୁ?
ସମସ୍ତଙ୍କୁ ଆମେ ଜଣେଇଛୁ।
କ'ଣ ଦାବି ରଖୁଛନ୍ତି କ'ଣ?
ଦାବି ରଖୁଛୁ କ'ଣ, ଆମେ ଏ ରାସ୍ତାଟା କେମିତି ହବ, ପିଲାମାନେ କେମିତି ପାଠଶାଠ ପଢ଼ିବେ, ଭଲ ମନ୍ଦ କରିବେ କି ନହେଲେ ଆମେ ଏଇଟା ଆନ୍ଦୋଳନ କରିବୁ।
ନୀତି ସେହି ବାଟେ ସ୍କୁଲ ପିଲାଠାରୁ ଆରମ୍ଭ କରି ସାଇକେଲ ଓ ଗାଡ଼ି ମଟର ଏବଂ 30 ଘର ପରିବାର ରାସ୍ତାଟିଏ ନାହିଁ। ସରପଞ୍ଚଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଗୁହାରି କଲେ କେହି ବି ଏମାନଙ୍କ କଥା ଶୁଣନ୍ତି ନାହିଁ। ଭୋଟ ଆସିଲେ ମନେ ପଡ଼େ ନେତାମାନଙ୍କର, ବେହେରା ସାହିର କଥା କଥାରେ ରହିଯାଏ।
ଜଗନ୍ନାଥ ବେହେରା।
କୋଉ ଗାଁ ଏଇଟା?
ପରକଣା।
କ'ଣ ସମସ୍ୟା ହେଇଛି?
ସମସ୍ୟା ସାର୍, ରାସ୍ତାର ପରିବର୍ତ୍ତନ କେବେ ହେଉନି। ଏତେ ବର୍ଷ ହେଲା ଦେଶ ସ୍ୱାଧୀନ ହେଲାଣି, ପରକଣା କେନ୍ଦ୍ରାପଡ଼ା ନିର୍ବାଚନ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆମେ ରହିଥିବାରୁ କିନ୍ତୁ ଏପର୍ଯ୍ୟନ୍ତ ସ୍ୱାଧୀନ ହେଉନି। ଏତେ ଇଲେକ୍ସନ୍ ଯାଉଛି, ଏତେ ଭୋଟ ଯାଉଛି, ସବୁ ସରପଞ୍ଚ ସଭ୍ୟ ସମେତ କହୁଛନ୍ତି ଯେ ଏ ରାସ୍ତା ଆମର ଏ ହେଇଯିବ, ଇଏ ଅମକ ଦିନ।
ଏ ନେଇ କାହାକୁ ଜଣେଇଥିଲେ?
ହଁ, ଜଣେଇଥିଲୁ, ଆମେ ସରପଞ୍ଚ ଜଣେଇଥିଲୁ। ସରପଞ୍ଚ କହନ୍ତି ହଁ ଆମର ହେଇଯିବ। ଆଉ ସଭ୍ୟଙ୍କୁ ଜଣାନ୍ତୁ, ହଁ ସଭ୍ୟ କହିବ ହଁ ହେଇଯିବ, ବ୍ଲକ କାମ ହେଇଯିବ। ବିଡ଼ିଓଙ୍କୁ ଜଣେଇଛୁ, ବିଡ଼ିଓ କହିବ ହଁ ଆମର ହେଇଯିବ କାମ ହେଇଯିବ।
ସରକାର କହୁଛନ୍ତି ସବୁ ବିକାଶ ହେଇଛି।
ସରକାର ହେଇଯିବ, ବିକାଶ ହେଇଯାଇଛି, ଆମର ରାସ୍ତା ହେଇଯିବ। କିନ୍ତୁ ଆମେ ସେଇ ଦୁଃଖରେ ଚାଲୁଛୁ, ସେଇ ସମସ୍ୟାରେ ଚାଲୁଛୁ, ସେଇ ରାସ୍ତା କାଦୁଅ ମାଟି ଇଏରେ ଚାଲୁଛୁ।
ମୁଖ୍ୟ ଦାବି କ'ଣ ରଖୁଛନ୍ତି? ମୁଖ୍ୟ ଦାବି କ'ଣ ରଖୁଛନ୍ତି?
ମୁଖ୍ୟତଃ ଆମର ଏଇଆ ଭବିଷ୍ୟତରେ ଏବେ ଆନ୍ଦୋଳନ ହେବ। ଏ 30 ଘର ଉଠି ଆନ୍ଦୋଳନ ଗୋଟେ ଭବିଷ୍ୟତରେ ହେବ। ଏ ହରିଜନ ପଡ଼ା ଆମେ ଅଛୁ, ଏପର୍ଯ୍ୟନ୍ତ ଆମେ ସବୁବେଳେ ଚାଲୁଛୁ।
ଏମାନେ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଚଟି ଘରି ହୋଇ ଗଲାଣି, ଆଜି ଯାଏ ବି ହୋଇପାରିଲା ନାହିଁ ରାସ୍ତାଟିଏ। ପାଟକୁରା ଥାନାରୁ 3 କିଲୋମିଟର ଏହି ଗ୍ରାମ ବେହେରା ସାହି। ଆଜି ବି ଅବହେଳିତ ହୋଇ ଏହି ବେହେରା ସାହି ଗାଁ ଅଛି, ହେଲେ ରାସ୍ତାଟିଏ ନାହିଁ।
କୋଉ ଗାଁ ଏଇଟା?
ପରକଣା।
କ'ଣ ଅସୁବିଧା ହେଇଛି?
ଏ କାଦୁଅ ରାସ୍ତାରେ ଯାଇ ହେଉନି, କାଦୁଅରେ ପଶିଯାଉ, ରାସ୍ତା କରୁନାହାନ୍ତି। ସରପଞ୍ଚ, ୱାର୍ଡ଼ ମେମ୍ବର, ସଭ୍ୟକୁ କହିବାର ରାସ୍ତା ହେଉନାହିଁ, ଆଜିକାଲି କହୁଛନ୍ତି।
କ'ଣ ଦାବି ରଖୁଛ ରାସ୍ତା ଯଦି ନ କରନ୍ତି?
ଦାବି ଆମେ 30 ଘର ଉଠିବୁ, ସମସ୍ୟା ହେବ।
ଏନେଇ ଆମେ ପହଞ୍ଚିଥିଲୁ ସରପଞ୍ଚ ଗୋକୁଳାନନ୍ଦ ବେହେରାଙ୍କ ପାଖରେ। ସେ କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ନାଁ ଗୋକୁଳାନନ୍ଦ ବେହେରା। ମୁଁ ବେଡ଼ାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ବର୍ତ୍ତମାନ କାମ କରୁଅଛି। ଏହି ବିଷୟରେ ବହୁତ କିଛି କଥା ଅଛି, ଯେଉଁଟାକି ସେଇ ଗ୍ରାମରେ ବେହେରା ସାହିରେ କେବଳ ରାସ୍ତା ନାହିଁ, ଆମ ଗ୍ରାମରେ ବି ସେମିତି ଅସୁବିଧା ଅଛି। ଆମ ଗ୍ରାମକୁ ତିନିଟା ରାସ୍ତା ଅଛି। ଆମ ଗ୍ରାମରେ ତିନିଟା ରାସ୍ତାରେ କୌଣସି ଗୋଟିଏ ରାସ୍ତା ପକ୍କା ନାହିଁ କି ପିଚୁ ନାହିଁ। ଆମେ ବହୁତ ଚେଷ୍ଟା କରୁଛୁ RD road କରିବା ପାଇଁ। ଆମ ଗ୍ରାମ କଥା ମୁଁ କହୁଛି। କିନ୍ତୁ ଆପଣ ଯେଉଁ କହିଲେ ବେହେରା ସାହି କଥା, ବେହେରା ସାହି ପାଇଁ ସେମାନେ ସେଟା ପ୍ରାଇଭେଟ ରାସ୍ତା ବୋଧେ, ପ୍ରାଇଭେଟ ରାସ୍ତା।
ନାଇଁ, ସେ ରାସ୍ତା ଚାଲୁଛନ୍ତି।
ହଁ, ଚାଲୁଛନ୍ତି, କିନ୍ତୁ ସେଇଟା ପ୍ରାଇଭେଟ ରାସ୍ତା।
ଗାଡ଼ି ଘୋଡ଼ା ଚାଲୁଛି।
ପ୍ରାଇଭେଟ ରାସ୍ତାକୁ ଆମେ କେମିତି ତାକୁ ମାନେ ଭଲ ରୂପେ ତାକୁ ଢଳେଇ କରିକି ନେଇପାରିବୁ, ଆମେ ଚିନ୍ତା କରୁଛୁ। ଆଉ ଆସନ୍ତା ଗ୍ରୀଷ୍ମ ଋତୁ ଭିତରେ, ଖରାଦିନ ଭିତରେ ଆମେ ପ୍ରାୟ ତାକୁ କମ୍ପ୍ଲିଟ୍ କରିବୁ ବୋଲି ଆଶା କରୁଛୁ। ଆଉ ଆମେ ମଧ୍ୟ ଗ୍ରାମ ସଭାରେ ସେ ରାସ୍ତାର କାମ ଦେଇସାରିଛୁ।
ସେତିକିରେ ବି ସରିନଥିଲା, ଆମେ ପହଞ୍ଚିଥିଲୁ ବିଡ଼ିଓ ଧରଣୀଧର ବେହେରା। ଯେତେବେଳେ ବି ଗଲେ ପ୍ରାୟ ସମୟରେ ବାବୁଙ୍କର ଚେୟାର ଖାଲି ପଡ଼େ। ସେତିକିରେ ସରିନଥିଲା, ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ପଚାରିବାରୁ ପ୍ରତିକ୍ରିୟା ରଖିଥିଲେ। ଜିଲ୍ଲାପାଳ କହିଲେ ତୁରନ୍ତ ଏ ବିଷୟରେ ଖବର ପାଇ ଏହାର କାର୍ଯ୍ୟ ସମାଧାନ କରାଯିବ।
ସେଟା ମାନେ ଗର୍ଦ୍ଦପୁର ବ୍ଲକ।
ମୋତେ ତାର ଡିଟେଲ ଦେଇଦେବେ, ମୁଁ ସାଙ୍ଗେ ସାଙ୍ଗେ ତା ଉପରେ ପଦକ୍ଷେପ
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।